ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ ବିରୋଧ ଶୋଭାଯାତ୍ରା ଚାଲୁଛି। ପ୍ରତିବାଦର ଶୋଭାଯାତ୍ରା ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦେଇ ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ଚାଲିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ପକ୍ଷରୁ ଚାଲିଛି ରାଲି। କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ସରକାରଙ୍କ ଡାକରାରେ ପ୍ରତି ବ୍ଲକରେ ଚାଲିଛି ପ୍ରତିବାଦ ଶୋଭାଯାତ୍ରା ଏବଂ ବିରୋଧ। ରାଜକନିକା ବ୍ଲକ ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତାଙ୍କ ମିଳିତ ସହଯୋଗରେ ବିଧାୟକ ପ୍ରତାପ ଦେବଙ୍କ ନିର୍ଦ୍ଦେଶ କ୍ରମେ ରାଜକନିକା ବ୍ଲକ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି ଏ ବିକ୍ଷୋଭ। ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ ନିଜେ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଏଥିରେ ରାଜକନିକା ବ୍ଲକର ସମସ୍ତ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ବିଜୁପ୍ରେମୀ ତଥା ସମର୍ଥକମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଆକାଶ ଛୁଆଁ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ପ୍ରକାର କେନ୍ଦ୍ର ସରକାର ବିରୋଧୀ ସ୍ଲୋଗାନମାନ ଦେଇ ରାଜବାଟୀ ମେଲଣ ପଡ଼ିଆରୁ ବାହାରି ଚନ୍ଦନ ପୋଖରୀ ଛକ, ଗିଗ୍ନେଶ୍ୱର, କଣ୍ଟାପଡ଼ା ବଜାର, ପେଟ୍ରୋଲ ପମ୍ପ ସହ ଥାନା, ମେଡିକାଲ ଦେଇ ଶେଷରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ପରେ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଶ୍ରୀ ରବୀନ୍ଦ୍ର ଆଚାର୍ଯ୍ୟଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଉଛି। 3.5, 3 ବର୍ଷ ପୂର୍ବରୁ ଗ୍ୟାସ୍ର ରେଟ୍ 549 ଟଙ୍କା ଥିଲା, ଏବେ ପାଖାପାଖି 1000 ଟଙ୍କାକୁ ଛୁଇଁଲାଣି। ତୈଳ ଦର ମଧ୍ୟ ବୃଦ୍ଧି ଚାଲିଛି ଏବଂ ପିଆଜ ରେଟ୍ ଦେଖନ୍ତୁ, ଖାଦ୍ୟ ସାମଗ୍ରୀ ଯେତେ ଦେଖନ୍ତୁ, କେନ୍ଦ୍ର ସରକାର ଯେବେଠୁ କେନ୍ଦ୍ର ମୋଦି ସରକାର ଆସିଲେ କେନ୍ଦ୍ରକୁ, ସେବେଠୁ ସାଧାରଣ ଲୋକ ଏବଂ ଖଟିକିଆ ଲୋକ ହଇରାଣ ହେଉଛନ୍ତି। ତେଣୁକରି ଆମେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଗ୍ୟାସ୍ ରେଟ୍ ନ କମାଯାଏ, ତାହେଲେ ଏ ଆନ୍ଦୋଳନ ବିଜୁ ଯୁବ, ଛାତ୍ର, ମହିଳା ତରଫରୁ ଜାରି ରହିବ।
ସାର୍, ଟିକେ ପରିଚୟ ଦେବେ।
କପିଳେନ୍ଦ୍ର ମଲ୍ଲିକ, ବିଜୁ ଯୁବ ଜନତା, ବିଜୁ ଜନତା ଦଳ।
ଆଜି ଯେଉଁ କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧିରେ ଗଣଧାରଣା ଦେଇଛନ୍ତି ଏବଂ ଶୋଭାଯାତ୍ରା କରିଛନ୍ତି, କ'ଣ କହିବେ?
ଆମର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।